ଦେବୀପ୍ରସାଦ ପତି, ଓଡ଼ିଶା ରାଷ୍ଟ୍ରବାଦୀ ସଂଘର ସମ୍ପାଦକ। ଆମର ଓଡ଼ିଶା ରାଷ୍ଟ୍ରବାଦୀ ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ ଥିଲା। ଆମର ଟାଟା କମ୍ପାନୀ ଯେଉଁଭଳିଆ ଭାବରେ ଅହେତୁକ ସିକ୍ୟୁରିଟି ଡିପୋଜିଟ୍ କର, ଆଜି କେଉଁଠି କାହାର ଲାଇନ୍ କାଟିବା, ବିଭିନ୍ନ ପ୍ରକାରର ଜୁଲୁମ କରିଆସୁଛି। ସେଇ ଇଏରେ ଆମେ ଚାହୁଁଛୁ ଏଭଳିଆ ଜୁଲୁମ ନ ହେଉ। ସାଧାରଣ ଗରିବ ଲୋକ, ଖଟିକିଆ ଲୋକ, ଆମର ବିଦ୍ୟୁତରେ ବଳକା ରାଜ୍ୟ ଆମର, ତ ଆମକୁ ଗୋଟେ ସୁଲଭ ମୂଲ୍ୟରେ ବିଦ୍ୟୁତ ମିଳିବା ଆବଶ୍ୟକତା ଅଛି। ତ ଏ ଆବଶ୍ୟକତାକୁ ପୂରଣ କରିବା ପାଇଁ ଯଦି ସରକାର ଦାୟିତ୍ୱ ଦେଲେ, ତ ଏଭଳିଆ ଟାଟା କମ୍ପାନୀର ମନମୁଖୀ କାର୍ଯ୍ୟକ୍ରମ ଇଏ ଆରି ଭାରି ବିପଦ ସୃଷ୍ଟି କରିଛି ଆମ ମାନେ ଗ୍ରାହକମାନଙ୍କ ପାଇଁ। ତେଣୁ ମୁଁ ଆମର ଯେଉଁ ଟାଟା କମ୍ପାନୀର ମନମୁଖୀ କାର୍ଯ୍ୟକ୍ରମକୁ ମୁଁ ସମ୍ପୂର୍ଣ୍ଣ ବିରୋଧ କରୁଛି। ଓଡ଼ିଶା ରାଷ୍ଟ୍ରବାଦୀ ସଂଘ ବିରୋଧ କରୁଛି। ଆମର ଯିଏ ସଭାପତି ଅଛନ୍ତି ଇଞ୍ଜିନିୟର ଗିରିଜାଶଙ୍କର ପତି, ତାଙ୍କ ନିର୍ଦ୍ଦେଶରେ ଆଜି ଆମର ଏଇ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହା ବ୍ୟାପକ ଆଗକୁ ବହୁତ ବଡ଼ କାର୍ଯ୍ୟକ୍ରମ ହେବ ଏବଂ ସବୁ କଟକ ସଦର ସ୍ତରରେ ଯେତେ ଆମର ବିଦ୍ୟୁତ ବିଭାଗ ଅଛି, ଅଫିସ୍ ଅଛି, ସବୁ ଅଫିସ୍ ଗୁଡ଼ାକରେ ଆମେ ଘେରାଉ କରିବୁ ଯଦି ଏଭଳିଆ ମନମାନି ଚାଲେ। ଏବଂ ତା ସାଙ୍ଗରେ ଯଦି କେଉଁଠି ବିଭିନ୍ନ ଆମେ ଭାବିଥିଲୁ ଯେ ଟାଟା କମ୍ପାନୀ ଗୋଟେ କିଛି ନୂଆ କି କରିବ, କାମ କରିବ, ନୂଆ ଦେଖିବ, ପରିବର୍ତ୍ତନ କିଛି ହେବ। କିଛି ପରିବର୍ତ୍ତନ ନାହିଁ, ଯାହା ଥିଲା ସେଇଆ ସବୁ। ଯାହା ଆମେ ଭାବୁଥିଲେ ଯେ ଟାଟା କମ୍ପାନୀ ଗୋଟେ ଡେଭଲପମେଣ୍ଟ କାମ କିଛି କରିବ, କିଛି ଆମକୁ କିଛି ଗୋଟେ ନୂଆ ପରିବର୍ତ୍ତନ ହେବ, ସେଭଳିଆ କିଛି ହେଲା ନାହିଁ। ଆଉ ମାନେ ଯେଉଁ କୁହନ୍ତି, ଯେଉଁ ଆଜି ଯେଉଁ ଟ୍ରାନ୍ସଫର୍ମର ଫୁଙ୍ଗୁଳାକୁ ସେଇ ଫୁଙ୍ଗୁଳା, କେବୁଲ ନାହିଁ। ଆମ ଘରକୁ ଯେଉଁ କଳପଡ଼ା ପଞ୍ଚାୟତ, ଆମର କଳପଡ଼ା ଗ୍ରାମ ବ୍ରାହ୍ମଣ ସାହିରେ ଆମ ଘରକୁ ଗୋଟେ, ମୁଁ ବର୍ଷେ ହେଲାଣି, 2 ବର୍ଷ ହେଲାଣି ଲେଖୁଛି ଯେ ଆପଣ କେବୁଲ ଦିଅନ୍ତୁ, କେବୁଲ ଦେଉନାହାନ୍ତି, ଖୁଣ୍ଟ ଦେଉନାହାନ୍ତି। ତାର 6 ଫୁଟ 7 ଫୁଟ ହାଇଟ୍ରେ ଆମର ତାର ରହିଛି, ଯେଉଁଠି ଯେଉଁ ତାର କନେକ୍ଟ, ଯେଉଁ ତାରଟି ଯାଇଛି, ପାଖାପାଖି 100 ମିଟର ତାରରେ ପାଖାପାଖି 10ରୁ 15 ଜଏଣ୍ଟ ଅଛି। ଏଭଳିଆ ବିପଦ ଆମେ ବାରମ୍ବାର କହିଲା ପରେ ବି ଟାଟା କମ୍ପାନୀ ଶୁଣୁନାହାନ୍ତି। ତେଣୁକରି ଆମେ ଏଭଳିଆ ନୀତି ଆଉକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆଙ୍କୁ ଗୋଟେ ଉଚିତ ଶିକ୍ଷା ନଦେଲା ପର୍ଯ୍ୟନ୍ତ ଏଭଳିଆ ଇଏ ଆଉ ମାନେ ଲୋକଙ୍କୁ ଭାରି ହଇରାଣ କରୁଛନ୍ତି। ଆମେ ସେଥିପାଇଁ ଆମେ ବହୁତ ଦୁଃଖିତ। ତେଣୁକରି ଆମେ ଆଜି ଓଡ଼ିଶା ରାଷ୍ଟ୍ରବାଦୀ ସଂଘ ତରଫରୁ ଆମେ ସମ୍ପୂର୍ଣ୍ଣ ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ। ଆଉ ଆଜି ଆମର ଏଇ ଓଡ଼ିଶା ରାଷ୍ଟ୍ରବାଦୀ ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ ପରମହଂସ ହଂସନାଥଙ୍କ ପୀଠରେ ଆୟୋଜନ କରାଯାଇଥିଲା। ଏଥିରେ ଆମର ସମସ୍ତ ଓଡ଼ିଶା ରାଷ୍ଟ୍ରବାଦୀ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ସଭ୍ୟ, ବରିଷ୍ଠ ଉପଦେଷ୍ଟା ସମସ୍ତେ ଯୋଗଦାନ କରିଥିଲେ। ଏବଂ ଯେଉଁଭଳି ଭାବରେ ଟାଟା କମ୍ପାନୀ ଏଠି ଆମର 42 ମୌଜା ସ୍ତରରେ ଯେଉଁ ଲାଇନ୍ଟା କାଟୁଛନ୍ତି, ଠିକ୍ ବ୍ୟବସ୍ଥିତ ଢଙ୍ଗରେ କାମ କରୁନାହାନ୍ତି, ସେଭଳି ଅତି ଦୁଃଖଦ କଥା ଏବଂ ପରିତାପର ବିଷୟ। ଆକୁ ଟାଟା କମ୍ପାନୀ ର ଉଚ୍ଚ କର୍ତ୍ତୃପକ୍ଷ ଯିଏ ଅଛନ୍ତି, ତାଙ୍କୁ ତୁରନ୍ତ ଆକୁ ଧ୍ୟାନ
ମସିହାରୁ ଟାଟା କମ୍ପାନୀ ଇଲେକ୍ଟ୍ରିକ୍ ବିଭାଗକୁ ଓଡ଼ିଶାରେ ନେଇଛି ଏବଂ ନେଲାବେଳେ ଯେଉଁମାନେ ପୁରୁଣା କନଜ୍ୟୁମର କଥା ଛାଡ଼ନ୍ତୁ, ଯେଉଁମାନେ 2020 ପରେ କନଜ୍ୟୁମର ହେଇଛନ୍ତି, ସେମାନଙ୍କଠାରୁ ଟାଟା କମ୍ପାନୀ ଆଗରୁ ମଧ୍ୟ ସିକ୍ୟୁରିଟି ନେଉଥିଲା। 20 ପୂର୍ବରୁ ସେସ୍କୋ, ପେସ୍କୋ, ସାଉଥକୋ ସେମାନେ ନେଉଥିଲେ ଏବଂ ଏ ଟାଟା କମ୍ପାନୀ ମଧ୍ୟ ଗୋଟେ ସିକ୍ୟୁରିଟି ମନି ନେଉଥିଲା। ଏବଂ ସିକ୍ୟୁରିଟି ମନି ଯେଉଁ ନେଲା, ତାକୁ ପଚରାଯାଏ ଯେ ଆପଣ ଯେଉଁ ଆମର ତ ଇଲେକ୍ଟ୍ରିକ୍ ଖର୍ଚ୍ଚ ଆମେ ଏତିକି ଦେଲୁ, ସିକ୍ୟୁରିଟି ମନି ଆପଣ କ'ଣ ପାଇଁ ନେବେ? କିଛି ଶିକ୍ଷିତ ଲୋକ, ବୁଦ୍ଧିଜୀବୀ ଲୋକ ପଚାରନ୍ତି ଏ କଥା। ପଚାରିଲା ବେଳେ ତାଙ୍କଠୁ ଉତ୍ତର ଆସେ ଯେ ଏ ସିକ୍ୟୁରିଟି ମନିଟା ଆମେ ଆଡ଼ଜଷ୍ଟ କରିଦେବୁ ବିଲ୍ରେ ଏବଂ ଏ ସିକ୍ୟୁରିଟି ମନିଟା ତୁମକୁ ବ୍ୟାକ୍ କରିଦେବୁ, ଫେରେଇ ଦେବୁ ପଛରେ। କିନ୍ତୁ କୌଣସି ସିକ୍ୟୁରିଟି ମନି ସେ ଫେରାନ୍ତି ନାହିଁ। ଏବଂ ଆମେ ଯେତେବେଳେ ଆପ୍ଲାଏ କଲୁ, ବିଧିବଦ୍ଧ ଭାବରେ କୌଣସି ବ୍ୟକ୍ତିଗତ କମ୍ପାନୀ ହେଉ ବା ବ୍ୟକ୍ତିଗତ ଘରୋଇ ବିଦ୍ୟୁତ ସଂଯୋଗ ହେଉ, ସେମାନେ ଗୋଟେ ଏଗ୍ରିମେଣ୍ଟ କରିଥାନ୍ତି ଯେ ଆମେ ଘରକୁ 1 କିଲୋୱାଟର ଲାଇନ୍ ଜାଳିବୁ କି 1.5 କିଲୋୱାଟର ଜାଳିବୁ କି 2 କିଲୋୱାଟର ଜାଳିବୁ। ସେଥିପାଇଁ ଗୋଟେ ଫିକ୍ସ ସେମାନେ ସିକ୍ୟୁରିଟି ନିଅନ୍ତି। ଏବେ ଯେତେବେଳେ ଦେଖାଯାଉଛି ଯେ ଆବଶ୍ୟକତା ଦୃଷ୍ଟିକୋଣରୁ ଯିଏ 1 କିଲୋୱାଟର ସିକ୍ୟୁରିଟି ଡିପୋଜିଟ୍ କରି ବିଦ୍ୟୁତ ନେଇଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ 1.5 କିଲୋୱାଟ ବା 2 କିଲୋୱାଟ ଜାଳୁଛି, ତାରି ପାଇଁ ଗୋଟେ ଆଡ଼ିସନାଲ୍ ସିକ୍ୟୁରିଟି ସେମାନେ ଯୋଡ଼ିଦେଲେ। ଏଇଠି ମୋର ଟାଟା କମ୍ପାନୀ ଗୋଟେ ପ୍ରଶ୍ନ। ଏ ପ୍ରଶ୍ନ ମୋର ନୁହଁ, ଏ ପ୍ରଶ୍ନ ଓଡ଼ିଶା ରାଷ୍ଟ୍ରବାଦୀ ସଂଘର ପ୍ରଶ୍ନ ନୁହଁ, ଏ ପ୍ରଶ୍ନ ହେଉଛି ସମସ୍ତ ଉପଭୋକ୍ତା ଓଡ଼ିଶାର ସମସ୍ତେ, ସେ ଯିଏ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସାଧାରଣ ବ୍ୟକ୍ତି ହୁଅନ୍ତୁ, ଚାଷୀ ମୂଲିଆ ବି ହୁଅନ୍ତୁ, ଯେ ପ୍ରଶ୍ନ ଆମେ ଦେଇଥିବା
କରିବା ପାଇଁ ଦିଆଗଲା, ସେତେବେଳେ ସମସ୍ତେ ଆଶା ରଖିଥିଲେ ବହୁତ ବଡ଼ ଉନ୍ନତି ହେବ, ବହୁତ ବଡ଼ ବିକାଶ ହେବ, କିଛି ସଂସ୍କାର ଆସିବ, ବିଦ୍ୟୁତ ଯେଉଁ ବିଦ୍ୟୁତ କାଟ ଠାରୁ ଆରମ୍ଭ କରି।
କିନ୍ତୁ କୌଣସିଥିରେ କିଛି ସଂସ୍କାର ଆସିଲାନି। ଓଲଟା ଲୋକମାନଙ୍କର ଯେତିକି ଆସୁଥିଲା ବିଲ୍ ବଢ଼ିବାରେ ଲାଗିଲା। ଆପଣମାନେ ମାର୍କ କରିଥିବେ, ଆଗରୁ 100 ୱାଟ୍ର ବଲ୍ବ ଜଳୁଥିଲା, ଏବେ 20 ୱାଟ୍, 15 ୱାଟ୍, 9 ୱାଟ୍ର ଏଲଇଡି ଜଳୁଛି। କିନ୍ତୁ ବିଲ୍ ବଢ଼ୁଛି ପଛେ କେବେ କମୁନାହିଁ। ତ ଏଥିପାଇଁ ଯେଉଁ ସ୍ମାର୍ଟ ମିଟର ଲଗେଇଛନ୍ତି, ଯାହା ବିଲ୍ ଆସୁଥିଲା ଦେଢ଼ ଗୁଣ ବଢ଼ିଛି। ସେଥିପାଇଁକା ବି ଆମର ବିରୋଧ ଓଡ଼ିଶା ରାଷ୍ଟ୍ରବାଦୀ ସଂଘ ତରଫରୁ ହେଇଥିଲା। କିନ୍ତୁ ଯାହା ହଉ, ସେଇଟା କମ୍ପଲସରି କାହାକୁ କରାଯାଇନଥିଲା। ଆଉ ଘରେ ଲୋକ ନଥିଲା ବେଳେ, ପୁରୁଷ ଲୋକ ନଥିଲା ବେଳେ ମହିଳାମାନଙ୍କୁ ସେମାନେ ଧମକ ଟାଇପ୍ର ଗୋଟାଏ ଦେଇକି ଏଇଟା ଚେଞ୍ଜ କରିବା କମ୍ପଲସରି ଏମିତି କହିକି ଚେଞ୍ଜ କରିଛନ୍ତି। ତାପରେ ଏବେ ଯେଉଁ ଘଟଣାଟା କରିଛନ୍ତି, ପ୍ରତ୍ୟେକ ଗରିବମାନେ ଏଥିରେ ସଫର କରିବେ। ତ ଓଡ଼ିଶା ରାଷ୍ଟ୍ରବାଦୀ ସଂଘ ସେଇ ଗରିବମାନଙ୍କ ସହିତ ଠିଆ ହେଇଛି। ଆପଣମାନଙ୍କ ଜରିଆରେ ସମସ୍ତ ଓଡ଼ିଶାର ଗରିବ ଭାଇ ଭଉଣୀଙ୍କୁ ଅନୁରୋଧ କରାଯାଉଛି, ଚୁପ୍ ହେଇ ରୁହନ୍ତୁ ନାହିଁ। ଏହା ପାଇଁ ଯଦି ଆମେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛୁ, ଏହାକୁ ତୁରନ୍ତ ପ୍ରେସର କରି ଏ ଜିନିଷଟାକୁ ହଟାନ୍ତୁ, କାରଣ ଏଇଟା ବୋଝ ଭଳିଆ ପଡ଼ୁଛି। ଆଉ ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରୁଛୁ, ଆମ ସହିତ ସାମିଲ ହୁଅନ୍ତୁ, ଆମକୁ ସମର୍ଥନ କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଲଢ଼େଇ କରିବୁ। ଧନ୍ୟବାଦ।
ସାଧାରଣ ଜନତାଙ୍କର ଉପରେ ଯେଉଁ ପ୍ରେସର ହେଉଛି ଟାଟା ପାୱାର ଦ୍ୱାରା, ଆମେ ତା ବିରୁଦ୍ଧରେ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛୁ। ମୁଖ୍ୟ କହିବା କଥା ହେଲା, ଆମ କଟକ ସଦରର ସବୁଯାକ ସ୍ୱଜଳଧାରା ପଏଣ୍ଟରେ ଟାଟା ପାୱାର ଗୋଟେ ଚକ୍ରାନ୍ତ କରି କାହା ପରମିସନ୍ ନ ନେଇ, ନା ସ୍ଥାନୀୟ ସରପଞ୍ଚ, ନା ପିଓ, ନା ବ୍ଲକ ଅଧିକାରୀ, କାହା ପରମିସନ୍ ନ ନେଇ ସେ ତା ମନମୁଖୀ ସବୁ ଜାଗାରେ ସ୍ମାର୍ଟ ମିଟର ଲଗେଇ ଦେଇଛି। ଯାହାଫଳରେ ବିଗତ ଦିନେ ଯେଉଁ ସ୍ୱଜଳଧାରା ଆସୁଥିଲା ବିଲ୍ 28ରୁ 30 ହଜାର କିମ୍ବା 32 ହଜାର, ସେ ବର୍ତ୍ତମାନ 55 60 ହଜାର ଆସୁଛି। ସବୁ ଜାଗାରେ କଟକ ସଦର ପ୍ରାୟ ସବୁ ସ୍ୱଜଳ ଧାରାରେ ସେମାନେ ସ୍ମାର୍ଟ ମିଟର ଜବରଦସ୍ତି ଲଗେଇଛନ୍ତି ଏବଂ କାହା ପରମିସନ୍ ନେଇନାହାନ୍ତି। ଯାହାଦ୍ୱାରା କ'ଣ ହେଉଛି, ବ୍ଲକ ଯେଉଁ ଅନୁଦାନ ଦେଉଛି ସେ ପୁରୁଣା ହିସାବରେ ଅନୁଦାନ ଦେଉଛି, କିନ୍ତୁ ସ୍ମାର୍ଟ ମିଟର ଲଗେଇଲା ପରେ ଯେଉଁ ଅନୁଦାନ ଡବଲ ହେଇଯାଇଛି। ତ ଏବେ ଏଇ ମାସେ ତଳେ ଆମର 42 ମୌଜା, କନ୍ଦରପୁର, କିଶୋରନଗର ପ୍ରାୟ ମଣ୍ଡଳରେ ସେମାନେ ଲାଇନ୍ ମନମୁଖୀ କାଟିଦେଲେ। କାଟିଦେଲା ପରେ 10-12 ଦିନ ଲୋକ ଏତେ ହଇରାଣ ହେଇଛନ୍ତି ପାଣି ପାଇଁ। ତାଙ୍କର ଉଦ୍ଦେଶ୍ୟ ହେଲା ସରକାରକୁ ବଦନାମ କରିବା, ଯାହା ଆମକୁ ଲାଗୁଛି, କାରଣ ସରକାର ପାଖରେ ଖବର ନାହିଁ ଯେ ଏମାନେ ସ୍ମାର୍ଟ ମିଟର ଲଗେଇଛନ୍ତି। ଆମେ ସରକାରଙ୍କୁ କହୁଛୁ ଯେ
ଯାଇକି ବାଦାମବାଡ଼ିରେ ବୁଝନ୍ତୁ। ଗୋଟେ ଲୋକଟା ବାଦାମବାଡ଼ିରେ ଯାଇକି, ଏଠୁ ଯାଇକି ଗୋଟେ ଲୋକର ଲାଇନ୍ କଟିଯାଇଛି, ସେ ଠିକ୍ ଇନଫର୍ମେସନ୍ ବି ଦେଉନାହାନ୍ତି। ତେଣୁକରି ଆମେ ଆମର ସଂଘ ତରଫରୁ ଆମର ଯେଉଁ ଆଜି ସମସ୍ତେ ଏଠି ଆମେ ଏକାଠି ହେଇଛୁ, ଆଗକୁ ଆମେ ସ୍ଥିର କରୁଛୁ ଏଇ ଯେଉଁ ଭଳିଆ ଯେଉଁ ଅନ୍ୟାୟ ଅନୀତି ହେଉଛି ଏବଂ ବିଭିନ୍ନ ପ୍ରକାର ଯେଉଁ ବୋଝ ଲଦି ଦିଆଯାଉଛି ଗ୍ରାହକମାନଙ୍କ ଉପରେ, ତାକୁ ସମ୍ପୂର୍ଣ୍ଣ ଆମର ଓଡ଼ିଶା ରାଷ୍ଟ୍ରବାଦୀ ସଂଘ ବିରୋଧ କରୁଛି। ଏବଂ ଆଗକୁ ଯଦି ଏଭଳିଆ ସ୍ଥିତି ରହେ, ତାହେଲେ ଆମେ କଟକ ସଦରରେ ଥିବା ସମସ୍ତ ଇଲେକ୍ଟ୍ରିକ୍ ଅଫିସକି ଘେରାଉ କରିବୁ, ଅନଶନ କରିବୁ ଏବଂ ସତ୍ୟାଗ୍ରହ କରିବୁ। ଯେପର୍ଯ୍ୟନ୍ତ ଏଗୁଡ଼ାକ ଏଇ ଯେଉଁ ମନମାନି ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଚାଲିବ।